ଏବେ ବି ଗଗନ କହୁଛି, ମୋ ଛୁଆ ଦିଟା ଗଙ୍ଗା ଜଳ ଭଳି ପବିତ୍ର।
ତମର ସେଇ ଗଙ୍ଗା କୋଉ ନର୍ଦ୍ଦମାରେ ମିଶି ନର୍ଦ୍ଦମା ହେଇସାରିଲେଣି। ଏଭଳି ପୁଅ ଝିଅ ଦିଟାକୁ ଜିଅନ୍ତା ଜାଳିଦେବା ଦରକାର।
ବୋହୂ,
ଏତେ ସବୁ ଘଟଣା ଘଟି ସାରିଲା ପରେ ତୋ ଆଖିରୁ ସେ ଅନ୍ଧମୁଣ୍ଡୁଟା ହଟୁନି କାହିଁକି?
କେବେ ହଟିନି କି କେବେ ବି ହଟିବନି।
ତାହେଲେ କୁହ ମତେ, ସୁମି ଗର୍ଭରେ ବଢୁଥିବା ପିଲାର ବାପା କିଏ? କାହା ରକ୍ତକୁ ଗର୍ଭରେ ଧରି ସୁମି ମା ହବାକୁ ଯାଉଛି? କୁହ ଶାଶୁ ମହାଶୟ, କିଏ ସେ ମହାନ ପୁରୁଷ? ଆରେ କୁହ ମତେ।
ଶାଲିନୀ, କାହିଁ ତୁ ଏଇନା ପାଟି କରୁଛୁ? କଣ ହେଇଛି?
ଭାଇ, ଏ ଛୋଟ ଗୁଡାକ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେଣି।
ଓ, ବନ୍ଧୁ ବାନ୍ଧବ ଭିତରେ ଏମିତି ଘଟଣା ଘଟିଥାଏ, ସେଇ କଥାକୁ ନେଇକି ଭାବିଲେ ହବ? ଆଉ ଶୁଣୁ କାଶୀ, ଆମେ ଆଉ କୋର୍ଟ କଚେରୀ ଯିବାନି। ଏ କଥାକୁ ଶଳା ଏଇଠି ସବୁ ସମାଧାନ କରିଦବା।
ଭାଇ, ଆଉ ସମାଧାନ ହବାର ଚାନ୍ସ ନାହିଁ।
କଣ ହେଇଛି? ଏ ଶୁଣୁ, ସୁମି ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଦିଅ ଟଙ୍କା ମତେ। ଏ ଯିବ, ତାହେଲେ ଗୋଟେ ଭଲ ବର ଦେଖ, ତାର ବାହାଘର କରିଦବା। ଯାଅ।
ଏ ଭାଇ, ସୁମି ବା ଆଉ ବାହା ହବା ଅବସ୍ଥାରେ ନାହିଁ।
କଣ ହେଇଛି କହୁନୁ ତାର?
ଭାଇ, ସୁମି ମା ହବାକୁ ଯାଉଛି।
ସୁମି ମା ହେଇଗଲା ମାନେ ଭଉଣୀ ଛୁଆର ବାପା ନିଜେ ଭାଇ। ଓହୋ, ଘୋର କଳିକାଳ, ହେ ଦୀନବନ୍ଧୁ ରକ୍ଷା କର ତମେ।
ଏ ଭାଇ, ସେଇ ଦୀନବନ୍ଧୁକୁ ନିୟମ କରି ମୋ ଶାଶୁ ମହାଶୟ କହୁଛନ୍ତି ସୁମି ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ମୋ ମିଲନ ଭାଇ।
ଶଳା, ମୁଁ ଏଠି ସମାଧାନ କରିବି ବୋଲି ଆଇଛି। ଶଳା ଗୋଟେ ଭଲ ଭଲ ନୀଳା ଚଲେଇଛ ଆଉ। ଶଳା ବାପ ଗର୍ବ, ଶଳା କହିଲା କଣ କୋର୍ଟରେ କେସ୍ ଚାଲିଛି, ବାପ ଗର୍ବ ପୁଣି ଝିଅର। ଶଳା ବୁଝିଲି ବୁଝିଲି, ମାଙ୍କଡ ଖାଇବା ପଣସ, ଶଳା ଭାଲୁ ମୁଣ୍ଡରେ ଅଟା। ଭାଇ ଭଉଣୀ ଦିଟା ଯାକ ଶଳା ରାସନ କରିବ, ମୋ ଭାଇ ଯିବ ଜେଲ ନା ଶଳା।
ଶୁଣ ଖନ୍ତୁଲି, ତୁ ଯୋଉ ତୋ ଭାଇର ପାପ କର୍ମକୁ ଲୁଚେଇବାକୁ ଚେଷ୍ଟା କରୁଛୁ, ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ ପାପ ଲୁଚିବନି। ଦିନେ ନା ଦିନେ ନିଶ୍ଚୟ ପଦାକୁ ବାହାରି ଆସିବ। ଆଉ ତୋ ପାପୀ ଭାଇର ବିଚାର କରିବେ ସେଇ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ କି ବିଚାର କରିବେ? ଜଗନ୍ନାଥ କି ବିଚାର କରିବେ? ତମେ ଦିଟା ଯୋଉ ପାପ କରିଛ, ଜଗନ୍ନାଥ କଣ ସେଇ ପାପକୁ ଧୋଇଦେବେ?
ଧୋଇଦେବେ? ଆଉ କି ବିଚାର କରିବେ ବାବୁ? ବାବୁ, ଜଗନ୍ନାଥ ତମ କଥା ନିଶ୍ଚୟ ବିଚାର କରିବେ। ତମେ ଆମ ଭାଇ ଭଉଣୀଙ୍କ ନାଁରେ ଯୋଉ ମିଛ କଳଙ୍କ ଲଗେଇ ଦେଇଛ, ସେ କଳଙ୍କର ପ୍ରଳୟ ହବ, ଅଧର୍ମର ବିନାଶ ହବ।
I say stop it!
ଭାଇ ମୋର, ଏ ଅନ୍ଧ ଭାଇଟା ତୋତେ ଜୀବନରେ କିଛି ମାଗିନି ରେ, ଖାଲି ତୋତେ ହାତ ଗୋଟିଏ ମୁଠାଏ ବିଶ୍ୱାସ ମାଗୁଛି। ଆରେ ଥରୁଟିଏ ଥରୁଟିଏ ତୋ ଭାଇକୁ ତୁ ବିଶ୍ୱାସ କର। ଆରେ ମୁଁ ସତ କହୁଛି ରେ, ଏମିତି ପାପ ମୁଁ କରିନି ରେ।
ଶୁଣ କାଶୀ ପ୍ରଧାନ, ନିଜେ ଅନ୍ଧ ବୋଲି ତୁ ଏ ଦୁନିଆଟାକୁ ଅନ୍ଧ ବୋଲି ଭାବୁଛୁ ନା କଣ? ବିଶ୍ୱାସର କଥା କହି ତୁ ମୋ ମନଟାକୁ ଦୁର୍ବଳ କରିଦେବେ କହୁଛି।
ଏ ସାନ ଭାଇ, ନିଜ ଉପରୁ ବିଶ୍ୱାସ ହରେଇ ଦେଲା ନା, ବିଶ୍ୱାସ ହରେଇ।
ତମ ଦୁଇ ଜଣଙ୍କ ଉପରୁ ମୋର ବିଶ୍ୱାସଟା ତୁଟି ଯାଇଛି, ଆଉ ସେ ବିଶ୍ୱାସର କଥା ତୁ କହନା।
ବିଶ୍ୱାସୀ ସେଇ ଭାଇକୁ କୁହାଯାଏ ଯୋଉ ଭାଇ 14 ବର୍ଷ ଭାଇର ଦ୍ୱାରପାଳ ହେଇ ଜଗିଥିଲେ। ବିଶ୍ୱାସୀ ସେଇ ଭାଇକୁ କୁହାଯାଏ ଯୋଉ ଭାଇ 14 ବର୍ଷ ସିଂହାସନରେ ଭାଇର ଫଟୋ ରଖି ପୂଜା କରିଥିଲେ। ବିଶ୍ୱାସୀ ସେଇ ଭାଇକୁ କୁହାଯାଏ ଯୋଉ ପାଣ୍ଡବ ଭାଇମାନେ ନିଜର ବଡ ଭାଇକୁ ଦେବତା ପରି ମାନୁଥିଲେ। ପୁରୀ ଆମେ ପରା ଗୋଟିଏ ଗଛର ଦିଟା ଡାଳ, ଆରେ ଗୋଟିଏ ରକ୍ତରୁ ସୃଷ୍ଟି। ଆରେ ତୁ ଏତେ ଶୀଘ୍ର ତୋ ରକ୍ତକୁ ଅବିଶ୍ୱାସ କରିପାରୁଛୁ? ଆରେ ତୋର ହୃଦୟ ଖୋଲି ଦେ, ତୋର କାଶୀ ଭାଇଟା।
ଚୁପ୍, ଏକଦମ ଚୁପ୍।
ତମ ଭଳି ଚରିତ୍ରହୀନ ଭାଇ ମୋ ସହିତ ସମ୍ପର୍କ ରଖିବାର ନୁହେଁ। ମୁଁ ଦୀପକ ପ୍ରଧାନ, ଡକ୍ଟର ଦୀପକ ପ୍ରଧାନ, ବାସ୍।
ଶୁଣ ଡାକ୍ତର ବାବୁ, ଏ ଦୁନିଆରେ ଯଦି ଧର୍ମ ବୋଲି କିଛି ଥାଏ, ରକ୍ତ ସ୍ନାନାଗାରେ ବସିଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଦି ସତ୍ୟ ହେଇଥାନ୍ତି, ମୋ କାଶୀ ଭାଇ ଯଦି ସତ୍ୟ ହେଇଥାଏ, ତାହେଲେ ମୁଁ ଭାବିବି ଏ ଦୁନିଆରେ ଧର୍ମ ବୋଲି କିଛି ଅଛି। ମୋ ପାଇଁ ମୋ କାଶୀ ଭାଇ ଚଳନ୍ତି ଜଗନ୍ନାଥ। ଏ ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ। ଏ ଦୁନିଆରେ ଯଦି ଧର୍ମ ଥିବ, ତାହେଲେ ସତ୍ୟର ଜୟ ନିଶ୍ଚୟ ହବ। ଆଉ ମୋ ପେଟରେ ବଢୁଥିବା ଛୁଆ ଦିନେ ନା ଦିନେ ପ୍ରମାଣ କରିଦେବ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛି ସେ ମିଲନ ତେଲି। ଆଉ ମୁଁ କୋର୍ଟ ଆଗରେ ଚିତ୍କାର କରି କହିବି, ଜୋସେଫ, ମୋ ପାପ ଗର୍ଭ ପାଇଁ ଦାୟୀ ରହୁଛି ସେଇ ମିଲନ ତେଲି।
ନା ଲୋ ମଲ୍ଲି, ମୁଁ ମାଖନ ଦେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଶଳା ଭେଜାଲ ଦିଏ। ଆଉ ମୋ ସାଙ୍ଗରେ ପଙ୍ଗା ନେଲେ ସିଧା ଘଣାକୁ ଦେବି ପେଲି। ସେ ପାପ ଗର୍ଭକୁ ନେଇ ତୁ କୋର୍ଟ ଯିବୁନି। ସେ ପାପ ଗର୍ଭକୁ ମୁଁ ଏଇଠି ନଷ୍ଟ କରିଦେବି।
ନାଇଁ, ମୁଁ ଆଉ ଯିବି
ନଷ୍ଟ କରିଦେବି, ଏଇଠି ନଷ୍ଟ କରିଦେବି।
ନାଇଁ, ନାଇଁ ବାବୁ।
ଶଳା ଏତେ ଦଣ୍ଡ ଦେଲା ତମମାନେ ଶଳା ସୁଧୁରୁନ। ଶଳା ଗୋଟେ ନିଶା ଲାଗିଛି। ଆଉ ଶଳା ମୋ ଭାଇକି ଫାଶୀ କୁଣ୍ଡରେ ଝୁଲେଇବ। ଶଳା ତମ ଦିଟାକୁ ଏମିତି ମାରିବି, ଶଳା ଆର ଜନ୍ମ ଜନ୍ମ ପାଇଁ ଭୟ କରିବ, ଭୟ। ମୁଁ ସାକୁ ଏଇଠି ମାରିଦେବି। ଏ ଶାଲିନୀ, ଯା ଗରମ ପାଣି ନେଇ ଆସିବୁ।
ଭାଇ,
ଏଇ ଦିଟାକୁ ଏଇଠି ଗାଧେଇକି ତାଙ୍କ ପାପ କ୍ଷୟ। ଯା।